ଶେଷରେ ଆଖି ବୁଜିଲେ ବ୍ରହ୍ମପୁର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। ପୁଅର ଗିରଫଦାରୀକୁ ବିରୋଧ କରି ଏସ୍ପି ଅଫିସ ସମ୍ମୁଖରେ ଦେହରେ କିରୋସିନ ଢାଳି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ମୃତ୍ୟୁଜନ୍ତା ଜାପାନ କ୍ରୁଜ୍ରେ ଓଡ଼ିଆ ଯନ୍ତ୍ରୀ। ଭିଡିଓ ବାର୍ତ୍ତା ଜରିଆରେ ଦୁଃଖ ଜଣାଇଲେ ଫସି ରହିଥିବା ବ୍ରହ୍ମପୁରର ଶିବାଶିଷ ନାୟକ। ଭାଇର ସୁରକ୍ଷିତ ଫେରିବା କାମନା କରି ଭଉଣୀଙ୍କର ପୂଜାର୍ଚ୍ଚନା। ଲୁହଭରା ଆଖିରେ ପୁଅକୁ ଫେରାଇ ଆଣିବାକୁ ପରିବାରର ଅନୁରୋଧ। ମଣ୍ଡିରୁ ଉଠୁନି ଧାନ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ କଳାହାଣ୍ଡି କୋକସରା ବ୍ଲକର ଚାଷୀ। ଆମପାଣି ଜାତୀୟ ରାଜପଥରେ ଦେଲେ ଧାରଣା। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲା କଂଗ୍ରେସ। ବାଙ୍କି ଡବଲ ମର୍ଡର ଘଟଣା ପାଇଁ ବିଜେଡିକୁ ଦାୟୀ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ହେବ ଆନ୍ଦୋଳନ। ବଜେଟକୁ ବି ସମାଲୋଚନା। ଖୋଲିବ ଅନୁପ ସାଏଙ୍କ ଅପରାଧର ପେଡ଼ି। 3 ଦିନିଆ ରିମାଣ୍ଡରେ ନେଲା ଛତିଶଗଡ଼ ପୁଲିସ। ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦିନିକିଆ ରିମାଣ୍ଡ। ସେପଟେ ସତ ଓଗାଳିବା ପାଇଁ ପୁଲିସ ଚାହୁଁଛି ନାର୍କୋ ଟେଷ୍ଟ। ଆଜି ହେବ ଶୁଣାଣି। ତିହାର ଜେଲରେ ନିର୍ଭୟା ଦୋଷୀଙ୍କ ଆତ୍ମହତ୍ୟା ଉଦ୍ୟମ। କାନ୍ଥରେ ମୁଣ୍ଡପିଟି ଦୋଷୀ ବିନୟ ଶର୍ମା ଆହତ। 16ରେ ଏଭଳି କାଣ୍ଡ ଘଟାଇଥିବା ସ୍ପଷ୍ଟ କଲେ ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କୁ ମାର୍ଚ୍ଚ 3ରେ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ଏବଂ କାଲି ମହାଶିବରାତ୍ରି। ସଜେଇ ହେଉଛି ରାଜ୍ୟର ବିଭିନ୍ନ ଶୈବପୀଠ। କୋରାପୁଟ ଗୁପ୍ତେଶ୍ୱର ପୀଠରେ ଜୋରଦାର ପ୍ରସ୍ତୁତି।